ଆଉ ଚଳିବନି ଢିଲାପଣ। ବର୍ଷ ବର୍ଷ ଧରି ଅଧପନ୍ତରିଆ ପଡ଼ି ରହିବନି କାମ। ଟାର୍ଗେଟ ଅନୁସାରେ କାମ ସାରିବାକୁ ଠିକାଦାର ଓ ଯନ୍ତ୍ରୀଙ୍କୁ ମନ୍ତ୍ରୀଙ୍କ ଟ୍ୟୁସନ।
ଆପଣମାନଙ୍କ ଡିଭିଜନରେ କ'ଣ କ'ଣ ପ୍ରୋଜେକ୍ଟ ବର୍ତ୍ତମାନ ରହିଛି, କମ୍ପ୍ଲିସନ ପିରିୟଡ କେବେ ରହିଛି, କମ୍ପ୍ଲିଟ କେବେ ଆପଣମାନେ କରିବେ?
ଏକ୍ସପ୍ରେସ ୱେରେ ନିର୍ମାଣ ହେବ ବିଜୁସେତୁ। ପ୍ରତି ମାସ ହେବ କାମର ସମୀକ୍ଷା। ଆକ୍ସନ ମୋଡ୍ରେ ଗ୍ରାମ୍ୟ ଉନ୍ନୟନ ବିଭାଗ। 2023 ଆର୍ଥିକ ବର୍ଷରେ 300 ବିଜୁସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିଲାଗି 1788.02 କୋଟି ଟଙ୍କା ଖର୍ଚ୍ଚ ହେବ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଯନ୍ତ୍ରୀ ଓ ଠିକାଦାରଙ୍କୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱ ଦେଇଛି। ନିର୍ମାଣାଧୀନ ବିଜୁସେତୁ କାମ ତୁରନ୍ତ ସାରିବାକୁ ବିଭାଗୀୟ ମନ୍ତ୍ରୀ ତାଗିଦ କରିଛନ୍ତି।
ଫାଇଲ ଉପରେ ବସିକି ରହିଗଲେ ହବ ନାହିଁ। ଟାଇମଲି କମ୍ପ୍ଲିସନ ହେଇପାରୁନାହିଁ ପ୍ରୋଜେକ୍ଟ ଏବଂ କ୍ୱାଲିଟି ଉପରେ ବି ମଧ୍ୟ ବହୁତ ଆଲୋଚନା ହେଉଛି।
କ'ଣ ପାଇଁ ବର୍ଷ ବର୍ଷ ଧରି ବିଜୁସେତୁ କାମ ଅଧା ପନ୍ତରିଆ ପଡ଼ିଛି, ତାର ସମୀକ୍ଷା କରି ଠିକାଦାର ଓ ଯନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ, ସଚିବ ଓ ଅଧିକାରୀ।
ଯାହା ଟାଇମ୍ ପିରିୟଡ଼ ରହିଛି, ସେ ଟାଇମ୍ ପିରିୟଡ଼ ଭିତରେ ସମସ୍ତ ବ୍ରିଜ୍ କେମିତି କମ୍ପ୍ଲିଟ୍ କରାହେବ, କ୍ୱାଲିଟି ବ୍ରିଜ୍ କେମିତି ହେବ, ସେ ଦିଗରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଆଜି ରହିଛି।
ବିଜୁସେତୁ ନିକଟରେ ଅଳ୍ପ ଉଚ୍ଚର ଆଡ଼ିବନ୍ଧ ନିର୍ମାଣ କରାଯିବ। ଗତବର୍ଷ 42 କୋଟି 11 ଲକ୍ଷ ଟଙ୍କାରେ 32ଟି ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା। ଚଳିତ ବର୍ଷ ବିଜୁସେତୁ ଯୋଜନାରେ 38 କୋଟି ଟଙ୍କା ଖର୍ଚ୍ଚ କରି 100ଟି ଆଡ଼ିବନ୍ଧ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। 2012 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁସେତୁ ଯୋଜନା ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ମାତ୍ର 7ଟି ବିଜୁସେତୁ ନିର୍ମାଣ ହୋଇଥିଲା। 10 ବର୍ଷ ଭିତରେ 1139ଟି ବିଜୁସେତୁ ନିର୍ମାଣ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 4533.28 କୋଟି ଟଙ୍କା।
କେଉଁଠି ସମସ୍ୟା ବି ରହିଛି କେଉଁ ପ୍ରୋଜେକ୍ଟ ସାଇଟ୍ରେ, ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହିଛନ୍ତି ଏବଂ ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟର୍ସ ମାନେ ରହିଛନ୍ତି, ଇଏ ସମସ୍ତଙ୍କର ଟିମ୍ ୱାର୍କ ନେଇକି ଆମେ କେମିତି ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ଏବଂ ଟାଇମଲି କେମିତି ତାର କମ୍ପ୍ଲିସନ୍ କରିବା। ଜିଲ୍ଲାପାଳମାନଙ୍କୁ ବି ମଧ୍ୟ ନିର୍ଦ୍ଦେଶ ବି ମଧ୍ୟ ଦିଆଯାଉଛି କି RD department ଯେଉଁଠି ବିଜୁସେତୁ ବ୍ରିଜେସ୍ ରହିଛି, ତାର ଲ୍ୟାଣ୍ଡ ଇସ୍ୟୁଜ୍ ଯାହା ରହିଛି, ତୁରନ୍ତ ସେ ଦିଗରେ ପଦକ୍ଷେପ ନେଇକି ତାର ସମାଧାନ କରିବା ପାଇଁ।
ବିଭିନ୍ନ ସମସ୍ୟା ଯୋଗୁଁ ବିଜୁସେତୁ କାମ ମନ୍ଥର ହେଉଥିବାରୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।